ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ଚଷାପଡ଼ା ଗ୍ରାମର ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ହରିଖଳା ମଠରେ ସୋମବାର ପୌଷ ପୂର୍ଣ୍ଣିମା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବରେ ଚୌଦ୍ୱାର କଟକ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ସ୍ଥାନୀୟ ଅଞ୍ଚଳରେ ବହୁ ନେତା କର୍ମୀଙ୍କ ସହ 4000 ଉର୍ଦ୍ଧ୍ୱ ଲୋକ ଓ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। 2 ଦିନ ଧରି ଅନୁଷ୍ଠିତ ଉତ୍ସବରେ ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମାଳିକା ବର୍ଣ୍ଣିତ ଏହି ମଠରେ ଦ୍ୱାପର ଯୁଗରେ ପାଣ୍ଡବମାନେ ଆସି ରହିଥିବାର ପ୍ରମାଣ ରହିଛି। ଯେଉଁ ସମୟରେ ପାଣ୍ଡବମାନେ ଶିକାର କରିଥିବା ଏକ ମୃତ ମୃଗ ଏଠାରେ ଜୀବନ୍ତ ହୋଇ ଚାଲିଯାଇଥିଲା। ଲୋକକଥା ଅନୁଯାୟୀ ଏହି ମଠରେ ଏକ ଅମରତ୍ୱ ସ୍ଥାନ ରହିଛି, ଯାହାର ପ୍ରଭାବରେ ମୃତ ମୃଗ ମଧ୍ୟ ଜୀବନ ଦାନ ପାଇଥିଲା। ଚୈତନ୍ୟ ଦେବ ମଧ୍ୟ ଆସି ମହାନଦୀ କୂଳସ୍ଥିତ ଏହି ମଠରେ ରାତ୍ରି ଯାପନ ମଧ୍ୟ ଏଠାରେ କରିଥିଲେ ବୋଲି ପ୍ରମାଣ ମଧ୍ୟ ରହିଛି ଏବଂ ସାଧୁସନ୍ଥଙ୍କର ଏକ ଚରାଭୂଇଁ ପାଲଟିଥିଲା ଶ୍ରୀ ଶ୍ରୀ ହରି ଗୋସାଇଁଙ୍କ ପୀଠ। ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ମହାଡମ୍ବରରେ ହୋଇ ଆସୁଛି ପୌଷ ପୂର୍ଣ୍ଣିମା ମହୋତ୍ସବ। କିନ୍ତୁ ଏହା ଏକ ଐତିହାସିକ ପୀଠ। ସେହି ହରିଖୋଳା ମଠର ଚର୍ଚ୍ଚା ପଞ୍ଚସଖାଙ୍କ ମାଳିକାରେ ମଧ୍ୟ ବର୍ଣ୍ଣିତ ରହିଛି। କିନ୍ତୁ ଦୀପ ତଳ ଅନ୍ଧାର ଭଳି 27 ବର୍ଷ ବିଜେଡି ସରକାରଙ୍କ ଦୃଷ୍ଟି ପଡ଼ିନଥିଲା, କିନ୍ତୁ ଏହା ଅବହେଳିତ ଭାବରେ ପଡ଼ି ରହିଛି। ଏବେ ବିଜେପି ଡବଲ ଇଞ୍ଜିନ୍ ସରକାର, ସମୟ କହିବ ମାଳିକା ବର୍ଣ୍ଣିତ ହରିଖଳାର ରୂପରେଖା କେବେ ବଦଳିବ। ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ହରିଖୋଳା ହରି ଗୋସାଇଁଙ୍କ ପୀଠରେ ଯେଉଁ ପୌଷ ପୂର୍ଣ୍ଣିମା ଉତ୍ସବ ଆୟୋଜିତ ହେଉଛି, ଏହା ଆମ ଅଞ୍ଚଳର ପ୍ରାୟ ପ୍ରତ୍ୟକ୍ଷ ଠାକୁରାଣୀ କହିଲେ ସମସ୍ତେ ଏ ଠାକୁରାଣୀ ସହିତ ପରିଚିତ ଅଛନ୍ତି। ଯେହେତୁ ସବୁ ପୁରା ମାନସିକ କଲେ ଯାହା ମଧ୍ୟ ଏଠି ସବୁ ମାନେ ଲାଭ ହୁଏ। ତେଣୁ ଏଠି ଯାହା ହଉ ହରି ଚୌଦ୍ୱାର ବା ଚୌଦ୍ୱାର ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଠାକୁରାଣୀ ଏବଂ ଆମର ଯେଉଁ ଚଷାପଡ଼ାର ସମସ୍ତ ଭାଇମାନେ ଯେଉଁମାନେ ଏଠି ପ୍ରତ୍ୟକ୍ଷ ଭାବେ ଜଡ଼ିତ ଏବଂ ଏ ଅଞ୍ଚଳରେ ଯେଉଁ ଠାକୁରଙ୍କ ବିକାଶ ରହିଛି, ସେଥିରେ ସମସ୍ତଙ୍କର ଅବଦାନ ରହିଛି। ମାନ୍ୟବର ପୂର୍ବତନ ବିଧାୟକ ପ୍ରଭାତଙ୍କର ଅବଦାନ ରହିଛି। ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆ ଭିତରେ ପାଖାପାଖି 15 ଲକ୍ଷ ଟଙ୍କାର ଡେଭଲପମେଣ୍ଟ କାମ ହେଇଛି। ସବୁ ପ୍ରକାର ଯାହା ଯେତେବେଳେ ଯାହା କାର୍ଯ୍ୟ କରାଯାଏ, ୟା ଭିତରେ ସବୁବେଳେ ସହଯୋଗ ମିଳେ ଏବଂ ସେଥିପାଇଁ ଏଠି କାମ କରିବାକୁ ଇଚ୍ଛା ହୁଏ ଏବଂ ସବୁବେଳେ ସମସ୍ତେ ଏ ଅଞ୍ଚଳରେ ସହଯୋଗ କରନ୍ତି।
କେବଳ ଏତିକି ନୁହେଁ, ଏଠି ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ କିଛି ଦିନ ବାସ କରିଥିଲେ ବୋଲି ତାର କିମ୍ବଦନ୍ତୀ କହେ ଏବଂ ଏଠି ଗୋଟେ ଅମର ଭୂଇଁ ଅଛି ବୋଲି ଆମର ସେଇ କିମ୍ବଦନ୍ତୀ କହେ। ଯେଉଁଠି ଅମର ଭୂଇଁ ଅଛି, ତାହା ହେଉଛି ହରିଗୋସାଇଙ୍କ ପୀଠ, ଯାହାକୁ କାଳକ୍ରମେ ଆତ୍ରେୟଙ୍କ, ଦତ୍ତାତ୍ରେୟଙ୍କର ପୁତ୍ର ଦତ୍ତାତ୍ରେୟ ଭଗବାନ ଏଠି ପୂଜା ପାଉଛନ୍ତି। ସେଇ ଦତ୍ତାତ୍ରେୟ ହେଉଛନ୍ତି ହରିଗୋସାଇଁ। ଆଉ ଆମେ କେହି ଦତ୍ତାତ୍ରେୟ ବୋଲି ଜାଣିନଥିଲୁ। କିଛି ଦିନ ତଳେ ତାଙ୍କର ମୂର୍ତ୍ତିରୁ ଯେଉଁ ପୁରାଣକାର ମାନେ ବାହାର କଲେ, ଇଏ ହେଉଛନ୍ତି ଦତ୍ତାତ୍ରେୟ ଭଗବାନ। ତେଣୁ ସେଇ ଦତ୍ତାତ୍ରେୟ ଭଗବାନ ମାନସିକ କଲେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।